ଜରୁରୀକାଳୀନ ବୈଠକ ଡକାଇଲେ ନେପାଳ ସରକାର। ନେପାଳ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ସୋସିଆଲ ମିଡିଆ ବ୍ୟାନ୍ ହେବା ପରେ ଜୋରଦାର ହୋଇଛି ବିରୋଧ। ଫେସବୁକ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଲେ ନେପାଳ ସରକାର, ଯାହାକୁ ନେଇ ରାଜଧାନୀ କାଠମାଣ୍ଡୁରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ସରକାରଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ହଜାର ହଜାର ଯୁବବର୍ଗ। ଦେଶରେ ସୋସିଆଲ ମିଡିଆ ବ୍ୟାନ୍ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବପିଢ଼ି। ସଂସଦ ପରିସରରେ ବିକ୍ଷୋଭକାରୀଙ୍କ ଭଙ୍ଗାରୁଜା, ଲୁହାବୁହା ଗ୍ୟାସ୍ ଓ ବୁଲେଟ ମାଡ଼ କଲା ପୋଲିସ। ସେପଟେ ରବର ବୁଲେଟ ମାଡ଼ରେ 80ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ନେଇ ମିଳିଛି ସୂଚନା। ସେପଟେ ଉତ୍ତେଜନାକୁ ନେଇ ଭାରତ ନେପାଳ ସୀମାରେ ବଢ଼ିଲା କଡ଼ା ସୁରକ୍ଷା। ତେବେ ଇଏ ଯାହା ସୂଚନା ମିଳୁଛି, ନେପାଳରେ ଫେସବୁକ୍, ହ୍ୱାଟ୍ସଆପ୍ ସମେତ 26ଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି ସରକାର, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ତେବେ ଏନେଇ ଜରୁରୀକାଳୀନ ବୈଠକ ଡକାଇଛନ୍ତି ନେପାଳ ସରକାର। ନେପାଳ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବବର୍ଗ। ଏନେଇ ରାଜଧାନୀ କାଠମାଣ୍ଡୁରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ସରକାରଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ଯୁବବର୍ଗ। ଦେଶରେ ସୋସିଆଲ ମିଡିଆ ବ୍ୟାନ୍ ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବପିଢ଼ି। ସଂସଦ ପରିସରରେ ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ହୋଇଥିବା ବେଳେ ବିକ୍ଷୋଭକାରୀଙ୍କ ଭଙ୍ଗାରୁଜା ଏବଂ ଲୁହାବୁହା ଗ୍ୟାସ୍ ବୁଲେଟ ମାଡ଼ କରିଛି ପୋଲିସ। ରବର ବୁଲେଟ ମାଡ଼ରେ 80ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ନେଇ ସୂଚନା। ସେପଟେ ଭାରତ ନେପାଳ ସୀମାରେ ବଢ଼ିଲା କଡ଼ା ସୁରକ୍ଷା। ଦେଖିବା ମାତ୍ରକେ ଗୁଳି କରିବାକୁ ସରକାରଙ୍କ ପକ୍ଷରୁ ହୋଇଛି ନିର୍ଦ୍ଦେଶ।